ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନିତ ହେଲେ ଚାଟଶାଳୀ ଶିକ୍ଷକ ନନ୍ଦ ସାର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପଲ୍ଲୀ ଅଞ୍ଚଳ କନ୍ତିରା ଗ୍ରାମର ଚାଟଶାଳୀ ଶିକ୍ଷକ 104 ବର୍ଷୀୟ ନନ୍ଦ ପୃଷ୍ଟିଙ୍କ ଜୀବନୀ ଏକ ଅବିସ୍ମରଣୀୟ। ଦୀର୍ଘ 8 ଦଶନ୍ଧି ଧରି ବିନା ପାରିଶ୍ରମିକରେ ନିରବିଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସୁଥିଲେ। ଏହି ଶତାୟୁ ଚାଟଶାଳୀ ଶିକ୍ଷକ ନନ୍ଦ ସାର ନିଜ ଗ୍ରାମରେ ଚାଟଶାଳୀ ମାଧ୍ୟମରେ ଦୀର୍ଘ 83 ବର୍ଷ ଧରି ବିନା ପାରିଶ୍ରମିକରେ ଶିକ୍ଷାଦାନ କରି ଆସୁଛନ୍ତି, ଯାହା ଆଜି ଶିକ୍ଷକ ସମାଜ ପାଇଁ ଏକ ଚିରସ୍ମୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଶତାୟୁ ନନ୍ଦ ସାରଙ୍କ ନିସ୍ୱାର୍ଥପର ଶିକ୍ଷାଦାନକୁ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ପଙ୍କରୁ ପଦ୍ମ ଫୁଟିବା ପରି ସାରା ଓଡ଼ିଶାରେ କୋଟି କୋଟି ଜନସାଧାରଣଙ୍କରେ ଚର୍ଚ୍ଚା ହୋଇଥିଲା। ଏହି ଚର୍ଚ୍ଚା ଉପରେ ବିଚାର କରି ଭାରତ ସରକାର ନନ୍ଦ ସାରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରିଥିଲେ, ଯାହା ଆଜି ନଭେମ୍ବର ମାସ 9 ତାରିଖରେ ଦିଲ୍ଲୀଠାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ନନ୍ଦ ସାରଙ୍କ ଖାଲି ପାଦରେ ପଲ୍ଲୀରୁ ଦିଲ୍ଲୀ ଯାତ୍ରା ଏକ ନିଆରା ଯାତ୍ରା ଥିଲା। ଖାଲି ପାଦରେ ଦିଲ୍ଲୀ ଦରବାରରେ ଠିଆ ହୋଇ ପଦ୍ମଶ୍ରୀ ପୁରସ୍କାରକୁ ଗ୍ରହଣ କରି ବହୁ ଚର୍ଚ୍ଚାକୁ ଆସିଥିଲେ। ଖାଲି ଏତିକି ନୁହେଁ, ନନ୍ଦ ସାରଙ୍କ ବାସ୍ତବ ଜୀବନୀକୁ ଆଧାର କରି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ନାମରେ ଏକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏହି ଚଳଚ୍ଚିତ୍ର ଅଭିସ୍ମିତା ଫିଲ୍ମ ପ୍ରଯୋଜିତ ଦେବପ୍ରଭା ପ୍ରଡକ୍ସନ ଏବଂ ଷ୍ଟୁଡିଓ ବାଲା ପ୍ରଡକ୍ସନ ନିବେଦିତରେ ନିର୍ଦ୍ଦେଶନା ଦାୟିତ୍ୱରେ ଅନ୍ତର୍ଜାତୀୟ ନିର୍ଦ୍ଦେଶକ ପ୍ରଣମ ଆଇଚ, ପ୍ରଯୋଜକ ଭାବେ ବରିଷ୍ଠ ସାମ୍ବାଦିକ ଅଭୟପତି ଏବଂ ଅଭିନେତ୍ରୀ ନୟନା ଦାସ ମଧ୍ୟ ରହିଛନ୍ତି। ଏହି ଚଳଚ୍ଚିତ୍ରଟି ବହୁତ ଶୀଘ୍ର ସହରକୁ ଆସିବ ବୋଲି ପ୍ରଯୋଜକ କହିଛନ୍ତି। ନନ୍ଦ ସାରଙ୍କ ନିସ୍ୱାର୍ଥପର ଭୂମିକା ଆଜି ଖାଲି ଯାଜପୁର ନୁହେଁ, ସାରା ଭାରତ ବର୍ଷରେ ଏକ ପ୍ରେରଣା ସାଜିଛି। ଆଜି ଗର୍ବିତ କନ୍ତିରା ଗ୍ରାମ, ଆଜି ଗର୍ବିତ ଯାଜପୁର ମାଟି, ଆଜି ଗର୍ବିତ ସାରା ଓଡ଼ିଶା ଓ ଆଜି ଗର୍ବିତ ସାରା ଭାରତବର୍ଷ। ଏଭଳି ମହାନ ଶତାୟୁ ବ୍ୟକ୍ତି ବିଶେଷକୁ ନ୍ୟୁଜ୍ ୱାନ୍ ଓଡ଼ିଶା ଚ୍ୟାନେଲ ପରିବାର ତରଫରୁ ଅଭିନନ୍ଦନ ସହ କୋଟି ପ୍ରଣାମ ଜଣାଉଛୁ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।